Hello guys, welcome back to new vlog. ଆଉ ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ଟି ଶିମିଳିପାଳର ଗୋଟେ ଦ ଅର୍ଚିଡ୍, ବାସ୍, ଦ ଅର୍ଚିଡ୍ କଟେଜ୍ ଆଣ୍ଡ ରେଷ୍ଟୁରାଣ୍ଟ। ତ ତାର ଗୋଟେ ଭିଡ଼ିଓ କରିବା। ଆଉ ତା ଆଗରେ ଆମେ ଆସିକି ଠିଆ ହେଇଛୁ। ଆପଣମାନେ ଶିମିଳିପାଳରେ ବା ଶୀତ ଦିନେ ଆସି ଯଦି ବୁଲାବୁଲି କରିବାର ପ୍ଲାନ୍ କରିଛନ୍ତି କେବେ କି ଯେବେ ବି ଆସିବେ ଶିମିଳିପାଳ ବୁଲାବୁଲି କରିବା ପାଇଁ, ତ କେଉଁଠି ରହିବେ, କ'ଣ ଖାଇବେ, ଆଫୋର୍ଡେବଲ୍ ପ୍ରାଇସ୍ ଏବଂ ଆଫୋର୍ଡେବଲ୍ ଗୋଟେ ଷ୍ଟେ କରିବା ପାଇଁ ଆଜି ଗୋଟେ ଭିଡ଼ିଓଟେ କରିବା, କମ୍ପ୍ଲିଟ୍ ଭିଡ଼ିଓଟା କରିବା। ଆଉ ଏଇଟା ଗୋଟେ ଷ୍ଟାର୍ଟିଂରେ ଅଛି ତାଙ୍କର ଗୋଟେ ଚାଳ ଘର ଟାଇପ୍ର, ଯେଉଁଟାକି ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ଏବଂ ଏଇଟା ରାତିରେ ଲାଇଟ୍ ସବୁ ଲଗା ହେଇଥିବ ଯେ ଆହୁରି ସୁନ୍ଦର ଦେଖାଯାଉଛି। ତା ସହିତ ଏଇଟା ହେଲା ମେନ୍ ଏଣ୍ଟ୍ରାନ୍ସ ବା ମେନ୍ ଏଣ୍ଟ୍ରି ଗେଟ୍। ଆଉ ଭେଜ୍, ନନ୍ଭେଜ୍, ତନ୍ଦୁର, ଚାଇନିଜ୍ ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ଭିତରକୁ ଆସି ସାରିଲା ପରେ ଲେଫ୍ଟ ସାଇଡ଼୍ରେ ଅଛି କଟେଜ୍ ଏବଂ ପୁଣି ଲେଫ୍ଟ ସାଇଡ଼୍ରେ ରିସେପସନ୍ ଏବଂ ରେଷ୍ଟୁରାଣ୍ଟ ହେଲା ରାଇଟ୍ ସାଇଡ଼୍ରେ, ପାର୍କିଂଟା ହେଲା ଲେଫ୍ଟ ସାଇଡ଼୍ରେ। ତ ଆମେ ବର୍ତ୍ତମାନ ଗାଡ଼ିଟାକୁ ଏଠି ପାର୍କିଂ କରିଦେଇଛୁ। ପାର୍କିଂ କରିଦେଇକି ଏଇଟା ଗୋଟେ ବଢ଼ିଆ ବାଲା ବୁଦ୍ଧଙ୍କ ମୂର୍ତ୍ତିଟେ ଅଛି। ରାତିରେ ଲାଇଟ୍ ଜଳିଲେ ବଢ଼ିଆ ଦେଖାଯିବ ଏବଂ ପାଣି ବି ପଡ଼େ। ବର୍ତ୍ତମାନ ପାଣି ନାହିଁ। ଆଉ ଏଇଟା ହେଲା ରିସେପସନ୍ଟା। ରିସେପସନ୍ ଭିତରେ ଆପଣ ଯାହା ବି ପଚରା ଉଚରା କରିପାରିବେ। ଏଠି ତାଙ୍କର CCTV ଲାଗି CCTVରେ ଟୋଟାଲି ଦେଖୁଛନ୍ତି ସବୁ ଜିନିଷ। ଆଉ ଏଇଟା ହେଲା ଗୋଟେ ପଥରରେ ଅଛି ଦ ଅର୍ଚିଡ୍, ବଢ଼ିଆ ସଜା ହେଇଛି ଏଇଟା ସନ୍ଧ୍ୟା ଟାଇମ୍ରେ ନାଇଁ କି? ଓ ବଢ଼ିଆ ସୁନ୍ଦର ଭାବରେ ସଜେଇଛନ୍ତି ଏଟାକୁ। ଇଚ୍ ଆଣ୍ଡ ଏଭ୍ରି ଜିନିଷ ଡିଟେଲିଂ ପୁରା କରିଛନ୍ତି ବଢ଼ିଆ ବଢ଼ିଆ। ଏଇଟା ଆଉ ଗୋଟେ ତାଙ୍କ ଭିତରକୁ ଯିବା ପାଇଁ ପୁରା ଘାସ ଫାସରେ ଘାସ ଫୁସ, ଏରା ସବୁ ଆର୍ଟିଫିସିଆଲ ଗଛ, ଯେଉଁ କ'ଣ ଏଟା ଗ୍ରାସଟା। ଆଉ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଏଠି ବସା ବସି କରିବା ପାଇଁ ରଖିଛନ୍ତି। ଏଠି ଗୋଟେ ଭିତରେ ଚାଲିକି ଯିବେ ବି ବଢ଼ିଆ ହେଇଛି। ଏପଟେ ଫୁଲ ଗାର୍ଡେନ୍ କରିଛନ୍ତି ଏବେ ଫୁଲ ଗଛର। ଆଉ ଏପଟେ ବଢ଼ିଆ ପ୍ଲାଷ୍ଟିକ୍ ଏରା ଯେଉଁଟା ଦେଖୁଛନ୍ତି, ଏରା ସବୁ ପ୍ଲାଷ୍ଟିକ୍ର ପତ୍ର ଗୁଡ଼ା, ପ୍ଲାଷ୍ଟିକ୍ ପତ୍ର ଗୁଡ଼ା ଆପଣଙ୍କୁ କିନ୍ତୁ ଲାଗିବ ଯେମିତି ପୁରା ଫିଲ୍ ହେବ କି ଅରିଜିନାଲ୍ ବୋଲି। ଏଇଟା ଆକ୍ଚୁଆଲି ପ୍ଲାଷ୍ଟିକ୍ଟା, ଏଇଟା କିନ୍ତୁ ଅରିଜିନାଲ୍, ଏଇଟା ଅରିଜିନାଲ୍। ଆଉ ଏଇଠୁ ଆସିଲା ପରେ ଏଇଠି ଅଛି ଆମର ଉଡେନ୍ ହାଉସ୍, ଯେଉଁଟାକି ଆମର କାଠର ଘର ଗୁଡ଼ା। ସେଠି ଆପଣ ଆସିକି ରାତିରେ ଷ୍ଟେ କରିପାରିବେ। ଏଇଟା ଗଛ ପାଖରେ ବସିକି ଏନ୍ଜୟ କରିପାରିବେ। ଏଇଟା ତାଙ୍କର ଅଛି କ'ଣ ନା ଯେଉଁଟା ଟେଣ୍ଟ ବା କ୍ୟାମ୍ପିଂ ଟେଣ୍ଟ, କ୍ୟାମ୍ପଟେ କରିପାରିବେ ଆପଣ ଆସିକି। ଆଉ ତ ସବୁ ପ୍ରକାର ଜିନିଷ ଅଛି ଏଠି। ବଢ଼ିଆ ବସିକି ଗୋଟେ ଗପସିପ୍ କରିବା ପାଇଁ ବି ବଢ଼ିଆ ଜାଗା ଅଛି। ତା ସହିତ ଏଇଟା ଗୋଟେ ବଢ଼ିଆ ଘରଟେ ହେଇଛି, କନଫରେନ୍ସ ରୁମ୍ ଟାଇପ୍ର, ଯେଉଁଟାକି ହେଲା ଡେଲ୍ଟା ହାଉସ୍ ତା ନାଁଟା। ଯେହେତୁ ଗୋଟେ ଟ୍ରାଆଙ୍ଗେଲ୍ ସେପ୍ର ହେଇଛି, ସେଥିପାଇଁ ତା ନାଁ ହେଇଛି ଡେଲ୍ଟା ହାଉସ୍। ଆଉ ସବୁଆଡ଼େ ପୁରା ସୁନ୍ଦର ଭାବରେ ସଜେଇଛନ୍ତି। ଏଠି ଶୀତ ଦିନେ ମେନଲି ରାତିରେ କିନି ଏଇ ଜାଗାରେ କିନି ଗୋଟେ ନିଆଁକୁ ଜାଳନ୍ତି। ଏଠି ସବୁ ତକ ବସିଥିବେ। ଏପଟେ ଚେୟାର ସବୁ ତ ପୁରା ଫୁଲ୍ ହେଇକି ରାଉଣ୍ଡ ହେଇକି ପଡ଼େ, ଚେୟାର ପକେଇକି। ଆଉ ଏଠି ନିଆଁ ଜାଳନ୍ତି, ଯେଉଁଟାକି ହେଲା କୁହନ୍ତି ବନ୍ ଫାୟାର। ଏଠି ଗୋଟେ ବ୍ରିଜଟେ ବି ଅଛି, ଯେଉଁ ବ୍ରିଜରେ ସୌମ୍ୟ ଭାଇ ଠିଆ ହେଇ ପଡ଼ିଛନ୍ତି। ଓ lovely camping. Already tent ଫେଣ୍ଟ କ୍ୟାମ୍ପ ପକା ହେଇଛି ତିନିଟା। ସେଟା ଗୋଟେ ବଡ଼ ବାଲା, ଏଇଟା 2x2ରେ ଅଛି। ସେଟା ଚାରି ଜଣ, ଫୋର୍ ପର୍ସନ୍, ଏଇଟା ଟୁ ପର୍ସନ୍ ଏଇଟା, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଏଠି କେହି ନାହାନ୍ତି ଯଦିଓ, କିନ୍ତୁ ଭଲ ଲାଗୁଛି। ସେଇଟା ହେଲା ଜଙ୍ଗଲ ହାଉସ୍, ଯେଉଁଟାକି ସେଇଟା ବି ସିମ୍ପଲି ଉଡେନ୍ କଟେଜ୍। ଆଉ ଏଇଟା ହେଲା ତାଙ୍କର ଲାଟ୍ରିନ୍ ବାଥରୁମ୍। ଉପରେ ପାଣି ଟାଙ୍କି ଅଛି, ଛୋଟ ଛୋଟ ପର୍ସନାଲ୍ ପାଣି ଟାଙ୍କି। ଆଉ ଉଡେନ୍ କଟେଜ୍, ଏଠି ଦୋଳିଟା ବି ଲାଗିଛି। ଏରା ଏବେ ସବୁ ଡେଭଲପ୍ ଧୀରେ ଧୀରେ ଆହୁରି କରୁଛନ୍ତି ବୋଧେ ମେ ବି, କାରଣ ଗଛ ଗୁଡ଼ା ଏଠି ଲାଗିଛି। ଏବେ ସବୁ ଗଛ ପୋତା ହେଇଛି ଜଣାପଡ଼ୁଛି ଯାହା। ଏରା ଆଉ ବର୍ଷେ ଭିତରେ ପୁରା ରେଡ଼ି ହେଇଯିବ। ଆର ବର୍ଷ ପୁରା ରେଡ଼ି ହେଇଯାଇଥିବ ଜାଗାଟା ଖତରା। ଏଠି ବି ଗୋଟେ ବନଫାୟାର ଅଛି, ଜଙ୍ଗଲ। ଏଇଟା ହେଲା ରୁମ୍। ଏ ଘର ଭିତରେ ରହିବା। ଆଉ ଏ ଘର ଭିତରେ ଏସି ନାହିଁ ବୋଧେ, ଏସି ନଥିଲା।
ଏସି ନଥାଏ ବୋଧେ, ତଥାପି ପାଇପ୍ ଗୁଡ଼ା ଯାଇଛି।
ପାଇପ୍ ଗୁଡ଼ା କଇଁ ପାଇପ୍ ଗୁଡ଼ା? ହଁ, ଏଇଟା ଏସି ପାଇପ୍ ନୁହଁ ତ, ପଚାରିଲେ ସେମାନେ କହିଦେବେ। ତ ଏଠି ରହିବା ପାଇଁ କେତେ ଟଙ୍କା କ'ଣ ଭାଇଙ୍କୁ ଯାଇ ପଚାରିବେ। ତା ପୂର୍ବରୁ ଆଗ ଜାଗାଟା ଦେଖିଦିଅନ୍ତୁ କେମିତି ଲାଗୁଛି। ତାପରେ ଯାଇକି ଭାଇଙ୍କୁ ପଚାରିବା କି ଖାଇବା ଖର୍ଚ୍ଚ, ରହିବା ଖର୍ଚ୍ଚ କେତେ ଦିନିଆ, କେତେ ପର୍ସନ୍ ପିଛା ନେଉଛନ୍ତି, କେତେ ରୁମ୍ ପିଛା ନେଉଛନ୍ତି, ସବୁ ଜିନିଷ ଡିଟେଲ ବୁଝିଦେବା। ଚାଲ ଯିବା ଆଗକୁ।
କ୍ୟାମ୍ପ ବି ଆପଣମାନେ ଆସିକି ନିଜେ କରିକି ରହିପାରିବେ। ସୁନ୍ଦର। ଆଉ ଏଠି ଗୋଟେ ସିଡ଼ି ପଡ଼ିଛି, ସିଡ଼ିରେ ଆପଣମାନେ ଚଢ଼ିକି ଉପରକୁ ଯାଇପାରିବେ। ଦ ଅର୍ଚିଡ୍ ଇକୋଟେଲ୍। ବର୍ତ୍ତମାନ ଆମେ ଯିବା, ବାଉଁଶରେ ଏଇଟା ତିଆରି ହେଇଛି। ଉପରେ ଯିବା, ଉପର ଭ୍ୟୁଟା ଦେଖିବା।
ଧୀରେ ଧୀରେ ଆସିବୁ।
ଆଉ ଏଇ ଭ୍ୟୁଟା ହେଉଛି ସେ ଯେଉଁ ଗଛ ଉପରେ ଚଢ଼ିଲା ପରେ ଟାୱାର ଭ୍ୟୁଟା। ଏଇଟା ହେଲା ଟୋଟାଲି କଟେଜଟା। ଏଠି ରାତିରେ ବହୁତ ଲାଇଟ୍ ଲଗାନ୍ତି ବୋଲି ଯାହା କହୁଛନ୍ତି ଭାଇମାନେ। ଆଉ ଏଠି ବି ବାମ୍ବୋ କଟେଜ ଅଛି। ଏଇଠି ଦେଖନ୍ତୁ, ବାମ୍ବୋର କଟେଜ ଅଛି, ଡେଲ୍ଟା କଟେଜ, ତାପରେ ସେପଟେ ଅଛି ଉଡନ୍ କଟେଜ, ସବୁ ପ୍ରକାର କଟେଜ ଅଛି। ତା ସହିତ ୱିଥ୍ କ୍ୟାମ୍ପ ପାଇଁ ବି ଅଛି। ଏରା ସବୁ କ୍ୟାମ୍ପ ଏଠି ଲାଗିଛି। ଆଉ ଏଠି ବି ଗୋଟେ ବଡ଼ ଟେଣ୍ଟ ବାଲା ଅଛି। ଯେଉଁଠି ଆପଣଙ୍କ ଇଚ୍ଛା ଏଠି ଆସିକି ରହିପାରିବେ। ତାଙ୍କର ଅଲଗା ଅଲଗା ପ୍ରାଇସ୍ ଥିବ। ଆଉ ଏଠି ଆସି ଆପଣମାନେ ଖାଇ ବି ମଧ୍ୟ ପାରିବେ। ଶୀତଦିନେ ଯଦି ରାତିରେ ଏଠି ଡିନର୍ କରିପାରିବେ। ଦ୍ୱିପହରେ ଯେତେବେଳେ ସକାଳୁ ବ୍ରେକଫାଷ୍ଟ ଏଠି କରିପାରିବେ। ବଢ଼ିଆ ଲାଗିବ ଏଠି ଖାଇବା ପାଇଁ, ଯେହେତୁ ଗୋଟେ ଟିକେ ହାଲକା ଉପରେ ଅଛି ଗ୍ରାଉଣ୍ଡରୁ ଏବଂ ଭ୍ୟୁଟା ଟିକେ ଜଙ୍ଗଲ ଭ୍ୟୁଟା ପାଇକି ଆପଣ ଖାଇପାରିବେ, ବଢ଼ିଆ ଲାଗିବ। ତ ବର୍ତ୍ତମାନ ଆମେ ତଳକୁ ଯିବା, ଅଲଗା ଜିନିଷ ଭ୍ୟୁ ଫ୍ୟୁ ଗୁଡ଼ା ଦେଖେଇବା। ଆଉ ଏଇଟା ଟୋଟାଲ୍ ଚାରିପଟ ଯାକ ଲାଇଟ୍ ଲଗା ହେଇଛି। ଏଇଟା ଗୋଟେ ଝରଣା ଟାଇପ୍ର ହେଇଛି, ଛୋଟିଆ ଝରଣାଟେ। ମାନେ ରାତିରେ ଗୋଟେ ସୁନ୍ଦର ଦେଖାଯିବା ପାଇଁ ଜିନିଷଟା ହେଇଛି। ଆଉ ଏଠି ଆର୍ଟିଫିସିଆଲ ଯେହେତୁ ଲାଗିଛି ଆମର ଘାସ ଗୁଡ଼ା, ବଢ଼ିଆ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ସିନେରୀ ପୁରା। ଏଠି ବସିକି ଆପଣମାନେ ବ୍ରେକଫାଷ୍ଟ କରିବେ। ଆଉ ବ୍ରେକଫାଷ୍ଟ ପୁରା ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମଧ୍ୟ ଅଛି। ମୁଁ ଯାହା ଦେଖୁଥିଲି ବର୍ତ୍ତମାନ ତାଙ୍କ ମେନୁଟା, ବ୍ରେକଫାଷ୍ଟ ବହୁତ ଆଫୋର୍ଡେବଲ୍ ଅଛି, ମାନେ ଅଣ୍ଡର 50 ରୁପିଜ୍ରେ ଅଛି।
ଏବେ ପଡ଼ିଯିବ ନା କଣ ଏଇଟା?
ନା, ତମେ ବସୁନ, ବସ ବସ, ପୁରା ବସ, ପଛକୁ ବସ, ପଛକୁ ବସୁନ, ପଛକୁ ପଛକୁ ବସ। ଆରେ ତମେ ପଛକୁ ବସ।
ପଡ଼ିଗଲେ ପୁଣି ହାଟ ଫାଟ ଭାଙ୍ଗିଯିବ।
ନା, ତମେ ପଛକୁ ବସ, ବସ। ନୁହଁ, ଆଉ ଯିବ, ନଉନ, ଆଉ ଯିବ, ଆଉ ଯିବ, ଆଉ ଯିବ, କିଛି ନାହିଁ, ଆଉ ଯିବ, ଆଉ ଯିବ, ଆଉ ଯିବ, ପୁରା ମୁଣ୍ଡ ଥୁଅ।
ନା।
ମୁଣ୍ଡ ଥୁଅ, ହଁ, ବାସ୍ ଏମିତି ହବ ପୁରା, ଏମିତି ଏମିତି ହେଇପାରିବ, କିଛି ନାହିଁ। ଏଇଟା ଗଳିବନି, ଏଇଟା କ'ଣ କହ, ଗଳିବନି। ଏଇଟା ଜିନିଷଟା ହେଲା ଏଇଆ। ଛାଡ଼, ହାତଟା ଛାଡ଼ୁନ, ହାତ ଛାଡ଼ୁଛ।
ଏଇଗୁଡ଼ା ଜିନିଷ ଗୁଡ଼ା ଜଣା ପଡ଼ିଲା କୋଉଠି ଦେଖିଥିଲେ?
ବାସ୍ ବାସ୍। ଏଇଟା ଆମର ସବୁ ବାଲିଯାତ୍ରାରେ 50 ଟଙ୍କାକୁ ଦୁଇଟା ନା କ'ଣ?
100 ଟଙ୍କାକୁ ତିନିଟାରେ କିଣିଯିବ।
ହଁ, 100 ଟଙ୍କାକୁ ତିନିଟା। ଆଉ ଏଇଟା ଗୋଟେ ବଢ଼ିଆ ଘରଟେ ଅଛି। ଏଇଟା ଗୋଟେ ରୁମ୍ଟେ। ଆଉ ଏଇଟା ହେଲା ତାଙ୍କ ବେଡ଼୍। ଏଠି ମସ୍ତ ବାଲା ବେଡ଼୍, ଆପଣ ଆସିଲେ ଏଠି ଶୋଇପାରିବେ। ଆଉ ଏଇଟା ଥିଲା ତାଙ୍କ latrine bathroom, which is very very neat and clean. ଆଉ ଆପଣଙ୍କୁ ଗିଜର ବି ଦେଇଛନ୍ତି ଶୀତ ଦିନେ ଗାଧେଇବେ ଯେହେତୁ। ଲ୍ୟାଣ୍ଡଲାଇନ୍ର ବ୍ୟବସ୍ଥା ମଧ୍ୟ ଅଛି। ବଢ଼ିଆ ଲାଗୁଛି କଟେଜଟା, ରୁମ୍ଟା ବି। ଏଠି ମିରର ଫିରର ବି ଅଛି।
ପୁରା ଶାନ୍ତି।
ବହୁତ ଶାନ୍ତି ନାଇଁ କି? ପିସ୍ ଅଛି।
ପିସ୍ ଅଛି।
ଆଉ ଲାଇଟ୍ ଫାଇଟ୍ ପାଖରେ ଅଛି, ଚାର୍ଜିଂ ପଏଣ୍ଟ ବି ପାଖରେ ଅଛି।
ଷ୍ଟେ କରିବୁ ଆଜି ରାତିରେ। ଆଜି ରାତିରେ ଷ୍ଟେ କରିବୁ, ଦେଖିବା କଣ ହଉଛି।
ହଁ, ଆକ୍ଚୁଆଲି ବହୁତ ପ୍ଲାନ୍ ଅଛି, ନହେଲେ ରାତିରେ ଆଜି ରହିବାର ବି ପ୍ଲାନ୍ ଟିକେ କରିଥିଲୁ ଆମେ ଆସିକି ଶିମିଳିପାଳରେ, କିନ୍ତୁ ଏଇ ବର୍ଷ ତ ହେଇପାରେନି। ଯେବେ ପୁଣି ଫ୍ୟୁଚର ଆସିବ ଆଉଥରେ, ସେଇ ବର୍ଷ କରିବା। ଆଉ ତ ତାହେଲେ ଚାଲନ୍ତୁ ଯେ ଉପର ଘରଟା ଦେଖିବା, ଉପର ରୁମ୍ଟା। ଏଇଟା ହେଲା ଉପର ରୁମ୍ଟା। ଓକେ, ଉପରେ ବି ଗୋଟେ ରୁମ୍ଟା ଅଛି। ବାহ, ଏଇଟା ତିନି ଜଣିଆ ଅଛି। ସେଇଠି ଦୁଇ ଜଣ ଶୋଇପାରିବେ, ଏଠି ଜଣେ ଶୋଇପାରିବେ। ଯଦି ତିନି ଜଣିଆ ଆପଣ ଆସୁଛନ୍ତି, ତାହେଲେ ଏଇଟା ଗୋଟେ ବେଷ୍ଟ ପ୍ଲେସ୍ ଆପଣଙ୍କ ପାଇଁ ରହିବ। ଆଉ ଏଇଟା ହେଲା ବାଲକୋନିଟା। ଆଉ ଏଇଟା ଆକ୍ଚୁଆଲି ଲକ୍ ଅଛି। ଏଇଟା ହେଲା ବାଲକୋନି ଭ୍ୟୁଟା, ଏଇଟା ବଢ଼ିଆ ଲାଗୁଛି। ଏଠି ଗୋଟେ ଅଛି, ଝୁଲିବା ପାଇଁ ବି ଅଛି। ସେପଟେ ଟୋଟାଲ ଉପରୁ ସବୁତକ ଭ୍ୟୁ ଆପଣମାନେ ଦେଖିପାରିବେ। ସୁନ୍ଦର ହେଇଛି। ଆଉ ଏଇ ଯେଉଁ ଭ୍ୟୁଟା ଦେଖୁଛନ୍ତି, ଏଇଟା ହେଲା ତାଙ୍କ ଟାୱାର ଭ୍ୟୁ, ଯେଉଁଠିକି ମୁଁ ସେତେବେଳେ ଦେଖେଇଥିଲି ପାଣି ଗୋଟେ ଟାଙ୍କି ଥିଲା, ତା ଉପର ଏଇଟା ଭ୍ୟୁ। ଏଇଠି ମଧ୍ୟ ମୋବାଇଲ ପୋର୍ଟ ଅଛି, ମୋବାଇଲ ଫୋବାଇଲ ଚାର୍ଜିଂ କରିପାରିବେ। ତା ସହିତ ଏଇଠି ବସିବା ପାଇଁ ବଢ଼ିଆ ସୁବିଧା ଅଛି। ପୁରା ବସିକି ଗୋଟେ ହାଲକା ଚିଲ୍ ନେଇପାରିବେ ଏଠି, ସକାଳୁ ସକାଳୁ ହଉ କି ରାତିରେ ହଉ। ରାତି ଅପେକ୍ଷା ସକାଳ ଭ୍ୟୁଟା ନେବେ, ଆହୁରି ବଢ଼ିଆ ଲାଗିବ। ଆଉ ଏଠି ରାତି ବେଳା ଯେହେତୁ ସବୁଆଡ଼େ ଲାଇଟ୍ ଲାଗିଛି, ସବୁଆଡ଼େ ଲାଇଟ୍ ଲାଗିଛି, ଏଇଠୁ ବସିକି ଉପରୁ ପୁରା ତଳୁ ଭ୍ୟୁ ନେବେ, ମସ୍ତ ଦେଖାଯିବ। ଆଉ ଯେହେତୁ ଏଇଟା ଗୋଟେ ଗ୍ରୀନ୍ ସିନେରୀ ପୁରା ହେଇଛି, ସବୁଆଡ଼େ ଗ୍ରୀନ୍ ସିନେରୀ, ଆଉ ଏଠି ଛୋଟିଆ ଗୋଟେ ପୁଲ୍ଟେ ହେଇଛି, ସେଇଟା ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ତା ସହିତ ଏରା ସବୁତକ ଲାଇଟ୍, ସବୁତକ ଲାଇଟ୍। ଏଠି ଯେହେତୁ ବାମ୍ବୋ କଟେଜ୍ ଏବଂ ଡେଲ୍ଟା ହାଉସ୍, ଯେଉଁଟା କାଚ ଘର ବି ଅଛି। ଏଇଟା ହେଲା ରିଭର ଭ୍ୟୁ ପଏଣ୍ଟ, ଆଉ ଯେଉଁଟାକି ନା ଉପରୁ ଦେଖାଉଥିଲି ପ୍ରିଭିୟସ୍ ଫୁଟେଜଟାରେ। ତ ସବୁତକ ଅଛି। ଆଉ ସେଇଟା ଅଛି, ସାଇଡ଼କୁ ସାଇଡ଼କୁ ସବୁ ଘର ତିଆରି ବି ହେଉଛି, ନୂଆ ନୂଆ ଘର ତିଆରି ହେଉଛି। ଆଉ ଏଇଟା ଯେଉଁଟା ଦେଖୁଛନ୍ତି ବର୍ତ୍ତମାନ, ଏଣ୍ଟ୍ରିର ରାଇଟ୍ ସାଇଡ଼୍ରେ। ବର୍ତ୍ତମାନ ଲେଫ୍ଟ ସାଇଡ଼୍ ପଟେ ଆମେ ଟୋଟାଲ୍ ବୁଲିଥିଲେ, ବର୍ତ୍ତମାନ ଆମେ ଯିବା ରାଇଟ୍ ସାଇଡ଼୍ରେ। ଆଉ ରାଇଟ୍ ସାଇଡ଼୍ରେ ଏଇଟା ହେଲା ରେଷ୍ଟୁରାଣ୍ଟ, ଯେଉଁଠିକି ଆପଣମାନେ ବସିକି ଖାଇପାରିବେ। ଏଠି ଗୋଟେ ଫ୍ୟାମିଲି ଡାଇନିଂ ଟେବୁଲ୍, ଯେଉଁଠିକି ବହୁତ ଯଦି ସାଙ୍ଗମାନେ କି ମେମ୍ବରମାନେ ଆଉଛନ୍ତି, ତାହେଲେ ଏଠି ଖାଇପାରିବେ, ଏଠି ବି ଖାଇପାରିବେ। ଆଉ ଏଇଟା ଗୋଟେ ପର୍ସନାଲ୍ ଅଛି ଟିକେ, ଆଉ ଏଠି ପ୍ରାଇଭେସିରେ ଖାଇପାରିବେ। ଉପରେ ଫ୍ୟାନ୍ ବି ଲାଗିଛି, ଏଠି ମଧ୍ୟ ଖାଇପାରିବେ ଆପଣ। ସବୁତକ ଏରା ବାମ୍ବୋରେ ହେଇଛି, ବାମ୍ବୋ ରୁମ୍ ଭିତରେ ଆପଣମାନେ ଖାଇପାରିବେ। ଆଉ ଏଇଟା ହେଲା ତାଙ୍କର କିଚେନଟା, ଯେଉଁଠିକି ଓନ୍ଲି ଷ୍ଟାଫ୍ ମାନେ ଏଣ୍ଟ୍ରି କରିବେ। ବଢ଼ିଆ ସୁନ୍ଦର ହେଇଛି ଜାଗାଟା। ଆଉ ଯେହେତୁ ଏଠି ବସିକି ଆପଣମାନେ ଗ୍ରୀନ୍ ସିନେରୀଟା ଦେଖିପାରିବେ, ସେଇଟା ଆଉ ଟିକେ ବଢ଼ିଆ ମଧ୍ୟ ଲାଗିବ। ଏଇଟା ହେଲା ତାଙ୍କର ମେନୁ, ଦ ଅର୍ଚିଡ଼ର କଟେଜ୍ ଆଣ୍ଡ ରେଷ୍ଟୁରାଣ୍ଟ, ତ ଇକୋଟେଲ୍। ଆଉ ତାର ମୁଁ ଟିକେ ଖାଲି ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଲା ତାଙ୍କର ମେନୁ, ଯେଉଁଟାକି ବ୍ରେକଫାଷ୍ଟଟା। ଦେଖନ୍ତୁ, ସବୁତକ ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି, ସବୁତକ ବହୁତ କମ୍ ପଇସାରେ, 39 to 109, ସବୁତକ ଆଫୋର୍ଡେବଲ୍ ପ୍ରାଇସ୍ ଅଛି। ଭିତରୁ ବେଶୀ ଭିତରକୁ ଯିବାନି, ଆପଣମାନେ ଆସିଲେ ତାଙ୍କୁ ପଚାରିଦେବେ କେତେ କ'ଣ ନେଉଛନ୍ତି, ଆପଣ ଖାଇପାରିବେ। ଆଉ ପ୍ରଭାକର ଭାଇ ବର୍ତ୍ତମାନ ଆସିକି ଗୋଟେ ଆମକୁ ରୁମ୍ ଦେଖାଉଛନ୍ତି। ଭିତର ରୁମ୍ଟା କେମିତି ଅଛି, କ'ଣ ଅଛି, ବର୍ତ୍ତମାନ ଆପଣଙ୍କୁ ବି ଦେଖିବା। ଆଉ ଏଇଟା ହେଲା ଭିତର ରୁମ୍ଟା।
Wooden house.
ହଁ, ଉଡେନ୍ ହାଉସ୍। ଆଉ ଏଇଟା ହେଲା ଡବଲ୍ ବେଡ଼୍ ଗୋଟେ ପଡ଼ିଛି, ଚେୟାର ପଡ଼ିଛି, ଆପଣମାନେ ଏଠି କଫି ଫଫି ବି ପିଇପାରିବେ। ତା ସହିତ ଏଠି ଗୋଟେ ସିଙ୍ଗଲ ରୁମ୍ ବି ଅଛି ନା କି? ଯଦି ତିନି ଜଣିଆ ଯେଉଁମାନେ ଆଉଛନ୍ତି, ଏଇଠି ରହିପାରିବେ। ଆଉ ଏପଟେ ଲାଟ୍ରିନ୍ ବାଥରୁମ୍ ଅଛି। ଆଉ ଲାଟ୍ରିନ୍ ବାଥରୁମ୍ ବହୁତ ନିଟ୍ ଆଣ୍ଡ କ୍ଲିନ୍ କରି ରଖିଛନ୍ତି। ଆଉ ଗିଜର ବି ଲାଗିଛି, ଆପଣ ଶୀତ ଦିନେ ଆସିଲେ ଆରାମସେ ଗାଧେଇ ପାରିବେ ଗରମ ପାଣିରେ। ଭିତରେ ମିରର ଆଗରେ ଏରା ଇଏଟା ଆଉ ନା କି ଏଇଟା କବୋର୍ଡ଼ଟା ଅଛି ଡ୍ରେସ୍ ହେରିକା ରଖିବା ପାଇଁ। ଆଉ ହ୍ୟାଙ୍ଗର ବି ଦେଇ ଦେଇଛନ୍ତି, ବଢ଼ିଆ କରିଛନ୍ତି, ବହୁତ ନିଟ୍ ଆଣ୍ଡ କ୍ଲିନ୍ ବି କାମ ଗୁଡ଼ା ରଖିଛନ୍ତି। ଏପଟେ ଆପଣଙ୍କର ଏଇଟା ଆପଣଙ୍କର ଗରମ ପାଣି କରିକି ପିଇପାରିବେ। ଆଉ ତା ସହିତ ଏଠି ଆପଣଙ୍କୁ ସୁଗାର ବି ଦେଇ ଦେଇଛନ୍ତି ଏଠି। ଆଉ ଏଇଟା ଚା ବି ଅଛି, ଯେଉଁଟା ଗ୍ରୀନ୍ ଟି ଲିପଟନ୍, ସେଇଟା ଦେଇଛନ୍ତି। ଏଠି ଅଛି ଆମର ଅମୁଲ, ସବୁତକ ଅଛି ଏଠି। ଆପଣ ଖାଲି ଗରମ ପାଣିରେ ଏଇଟା ପକେଇବେ, ଆରାମସେ ପିଇବେ। ଆଉ ଏଇଟା ଯେଉଁଟା ମୁଁ ଦେଖାଉଥିଲି ଫାଷ୍ଟରୁ ଆପଣଙ୍କୁ, ଯେଉଁଟାକି ଟେଣ୍ଟ ରୁମ୍ଟା, ତମ୍ବୁ ହାଉସ୍।
ତମ୍ବୁ ହାଉସ୍।
ଆଉ ଏଇଟା ଏଥିରେ ବି ଗୋଟେ ଛୋଟିଆ ବେଡ଼୍ଟେ ପଡ଼ିଛି, ଛୋଟ ବୋଲେ ତ ଦି ଜଣିଆ ବେଡ଼୍ଟେ। ଆଉ ତା ସହିତ ତଳେ ବି ଗୋଟେ ବେଡ଼୍ ଅଛି, ଏଠି ବି ଶୋଇପାରିବେ। ତା ସହିତ ସେଇ ତମ୍ବୁ ଭିତରେ ଆପଣଙ୍କର ଲାଟ୍ରିନ୍ ବାଥରୁମ୍ର ମଧ୍ୟ ବ୍ୟବସ୍ଥା ଅଛି।
ଗିଜର ବ୍ୟବସ୍ଥା।
ଗିଜର ବି ଲାଗିଛି ନାଇଁ କି? ବଢ଼ିଆ ବଢ଼ିଆ। ଆଉ ରୁମ୍ଟା ତ ଏମିତି ଆଉ ଖତରା ପୁରା ନିଟ୍ ଆଣ୍ଡ ସବୁ ଜିନିଷ ଭାଇମାନେ ଏଠି ନିଟ୍ ଆଣ୍ଡ କ୍ଲିନ୍ କରି ରଖିଛନ୍ତି।
ଶୀତଦିନେ ଏଇଟା ବହୁତ
ଆଉ ବଢ଼ିଆ ଲାଗୁଛି ମଧ୍ୟ। ଏଠି ଚାର୍ଜିଂ ପୋର୍ଟ ହେରିକା ଅଛି। ସେଠି ଖାଇବା ପାଇଁ ତାଙ୍କର ମେନୁ ବି ରଖିଦେଇଛନ୍ତି ଏଠି। ଆଉ ଆପଣ ଯାହା ଖାଇବେ ଏଠୁ ଦେଖିକି ଅର୍ଡ଼ର କରିପାରିବେ।
ସବୁ ରୁମ୍ରେ ଗୋଟେ ମେନୁ ଅଛି।
ବାସ୍ ବାସ୍, ସବୁ ରୁମ୍ରେ ଅଛି। ତା ସହିତ ଡଷ୍ଟବିନ୍ ଅଛି ଆପଣ ଅଳିଆ ନ କରିବା ପାଇଁ। ଆଉ ଏଇଟା ବାହାରିକି ଆସିଲେ ଭିଉ ଆଉ ବହୁତ ସୁନ୍ଦର ହେଇଛି। ଗୋଟେ କ୍ୟାମ୍ପିଂର ମଜା ଆପଣମାନେ ଏଇଠି ଆସିଲେ ନେଇପାରିବେ। ଆଉ ଏଇଟା ହେଲା ଡେଲ୍ଟା ହାଉସ୍। ଦେଖିବା ଭିତରଟା, ପୁରା ରାଜାଙ୍କ ଭଳିଆ ଭିତରେ ପଶିବେ। କାର୍ପେଟ୍ ବି ତଳେ ପଡ଼ିଛି, ସୁନ୍ଦର। ଯେହେତୁ ଏଇଟା ଟ୍ରାଏଙ୍ଗେଲ୍ ଅଛି, ଏଇ ସେପ୍ ଏଇଟା ଟିକେ ନାକୁ ଏମିତି ପେଣ୍ଟ ହେଇକି ଅଛି, ଟ୍ରାଏଙ୍ଗେଲ୍ ସେପ୍ଟା ଅଛି। ହଁ, ଏ ସେପ୍ର ଟିକେ।
ସେଇଟା ବାଥରୁମ୍।
ଏଇଟା ଲାଟ୍ରିନ୍ ବାଥରୁମ୍। ଓକେ, ବାह ସୁନ୍ଦର।
ଆଉ ଉପରେ ବାଲକୋନି ଅଛି।
ଉପରଟା ବାଲକୁନି ଅଛି। ଆଉ ବାଲକୁନି ଉପରେ ବି ଗୋଟେ ବଢ଼ିଆ ଲାଇଟ୍ଟେ ଲଗେଇ ଦେଇଛନ୍ତି, ଗୋଟେ ଗୋଲ୍ଡେନ୍। ଆଉ ଏଠି ଗୋଟେ ସୋଫାଟା ବି ପଡ଼ିଛି, ଆପଣ ବସିକି ଏଠି ଉପର ଭ୍ୟୁଟା ନେଇପାରିବେ। ଉପରୁ ଟୋଟାଲି ଗୋଟେ ଟାୱାର ଉପରେ ଟୋଟାଲି ସବୁ ତାକୁ ଭ୍ୟୁ ନେଇପାରିବେ। ଆଉ ଯଦି ଯେତେବେଳେ ବହୁତ ଲୋକ ଆସନ୍ତି, ମେନଲି ଭାଇ ଏଠି କେଉଁ ଟାଇମ୍ରେ ବହୁତ ଲୋକ ହୁଅନ୍ତି?
ନଭେମ୍ବରରୁ ଷ୍ଟାର୍ଟ ଜୁନ୍ ପର୍ଯ୍ୟନ୍ତ।
ନଭେମ୍ବରରୁ ଜୁନ୍ ପର୍ଯ୍ୟନ୍ତ।
ଆଜ୍ଞା।
ତ ଏଇ ଟାଇମ୍ରେ ଆପଣ ଆସିଲେ ଏହାର ମଜା ମଧ୍ୟ ନେଇପାରିବେ। ଟିକେ ଆଗୁଆ ବୁକିଂ କରିବାକୁ ପଡ଼ିବ, କାରଣ ପ୍ରାୟ ଟାଇମ୍
ଅନଲାଇନରେ ବୁକିଂ କରିବାକୁ ପଡ଼ିବ। ଆଉ ଯେତେବେଳେ ଫ୍ରି ଥିବ ଆସିକି ଏଠି ବୁକିଂ ବି କରିହେବ।
ଫ୍ରି ଥିଲେ ବୁକିଂ କରିବ। ମୁଁ ଆପଣଙ୍କୁ ଭିଜିଟିଂ କାର୍ଡ଼ଟା ଦେଖେଇଦେବି, ଆପଣ ମାନେ କଣ୍ଟାକ୍ଟ କରିପାରିବେ। ଆଉ ଏଠି ବଢ଼ିଆ ଗୋଟେ ଗଦିରେ ପଡ଼ିଛି ବ୍ଲାଙ୍କେଟଟେ, ସୋଫାରେ ବସିକି ବାହାର ଭିଉଟା ନେଇପାରିବେ। ଆଉ ହଉ ଖତରା ନାଇଁ କି? ଖାଲି ସମୟ ମାଣ୍ଡୁ ଭିନ ବୋଲି କିଛି କରିପାରୁନାହାନ୍ତି। ସବୁତକ ଭିଡ଼ିଓ ଆପଣମାନେ ମୁଁ ସିଙ୍ଗିଲ୍ ବା ସୋଲୋ ଧରିକି ଆପଣମାନଙ୍କୁ ବୁଲେଇ ଦେଇଥିଲି। ବର୍ତ୍ତମାନ ମୋ ସହିତ ଅଛନ୍ତି ତାଙ୍କର ଯେ ମାନେ ଏଇ ରିଜର୍ଟର ତାଙ୍କର ଜଣେ ମେମ୍ବର ଅଛନ୍ତି ବା ଏମ୍ପ୍ଲୟି ଅଛନ୍ତି, ଯିଏକି ସବୁ ଇଚ୍ ଆଣ୍ଡ ଏଭ୍ରି ରୁମ୍ ଆମକୁ ବୁଲେଇକି ଦେଖାଉଛନ୍ତି। ଆଉ ସେଇଟାରେ ବାହାର ଭିଉଟା ଦେଖିଥିଲେ, ବର୍ତ୍ତମାନ ଏଇଟା ଘର ଭିତର ଭିଉଟା ଦେଖିବେ। ଆଉ କ'ଣ, ଚାଲନ୍ତୁ ଯିବା ବର୍ତ୍ତମାନ ଜଙ୍ଗଲ ହାଉସ୍ ଦେଖିବା।
ବର୍ତ୍ତମାନ ଏଇଟା ଜଙ୍ଗଲ ହାଉସ୍, ଯିବା ଦେଖିବା। ଆଉ ଏଇଟା ହେଲା ଜଙ୍ଗଲ ହାଉସ୍ ଭିତରେ ଯେଉଁ ରୁମ୍ଟା। ଏଇଟା ଅଲରେଡ଼ି ବୋଧେ ଗେଷ୍ଟ ଥିଲେ ଆଗରୁ।
ଗେଷ୍ଟ ଥିଲେ, ରିସେଣ୍ଟଲି।
ରିସେଣ୍ଟଲି ଯାଇଛନ୍ତି ନାଇଁ କି?
କ୍ଲିନ୍
କ୍ଲିୟର ହେଇନି ଏଇଟା, ଯେହେତୁ ସେ ଆଜି ଛାଡ଼ିକି ଯାଇଛନ୍ତି, ତ ଏଇଟା ଆଜି ସେମାନେ କ୍ଲିନ୍ କରିଦେବେ। ଆଉ ଏଇଟା ଟିକେ ଯେଉଁମାନେ ଆସୁଛନ୍ତି, ଟିକେ ଅଧିକ ମେମ୍ବର ଆସୁଛନ୍ତି, ଲାଇକ୍ 6-7 ଜଣ ଭଳିଆ ମେମ୍ବର ଆସୁଛନ୍ତି, ସେମାନଙ୍କ ପାଇଁ ଏଇ ରୁମ୍ଟା ବହୁତ ବେଷ୍ଟ ରହିବ। ଆଉ ସମସ୍ତଙ୍କ ପାଇଁ ସ୍ପେଶିଆଲ ମଧ୍ୟ ଫ୍ୟାନ୍ ଗୁଡ଼ା ବି ଆରେଞ୍ଜ କରାଯାଇଛି। ଶୀତଦିନେ ଫ୍ୟାନ୍ ଆବଶ୍ୟକତା ନାହିଁ, କିନ୍ତୁ ସମସ୍ତଙ୍କ ପାଇଁ ଫ୍ୟାନ୍ ଦିଆହେଇଯାଇଛି।
ଆଉ ଏସି ବି ଫିଟିଂ ବି ହେଇଯିବ।
AC fitting ହେଇଯିବ।
ଏସି ପ୍ଲାନିଂ ଚାଲିଛି, ହେଇଯିବ ଏ ଗରମ ଆସିଲା ପରେ। ତ ଏବେ ଫ୍ୟାନ୍ ପାଇଁ ଦିଆଯାଇଛି। ଆଉ ଗରମ ଯାହା ବି ଅଳ୍ପ ଅଳ୍ପ ପଡ଼ିଲାଣି, ତ ଯାହା ବି ନିହାତି ଆବଶ୍ୟକ ଫ୍ୟାନ୍ ଗୋଟେ ଦରକାର। ତ ସେଥିପାଇଁ ଆଡ଼ଜଷ୍ଟମେଣ୍ଟ ଫ୍ୟାନ୍ ଦିଆଯାଇଛି। ତାପରେ ଆମର ଏସି ଫିଟିଂ ହେଇଯିବ।
ଏଇଟା ବୋଧେ ବାଲକୁନିଟା?
ହଁ, ବାଲକୋନି।
ଆଉ ଏଥିରେ ବି ଲାଟ୍ରିନ୍ ବାଥରୁମ୍ ବ୍ୟବସ୍ଥା ଅଛି, ଯୋଉଟାକି ଗୋଟେ ଲାଗିବ ଯେମିତି ଆପଣ ଆମାଜନ ଜଙ୍ଗଲରେ ଗାଧଉଛନ୍ତି ବୋଲିକା। ପୁରା କାଠର ହେଇଛି ଏଇଟା। ଆଉ ଏଇଠି ସବୁ ଲ୍ୟାମ୍ପ ଅଛି, ଯୋଉଟାକି ବହୁତ ପୁରୁଣା ଦିନରେ ଏଇ ଲ୍ୟାମ୍ପ ଗୁଡ଼ା ୟୁଜ୍ ହୁଏ।
ଯାହାକି ନ୍ୟାଚୁରାଲ ଫିଲ୍ସ ଆସିବ ଏଠି।
ନ୍ୟାଚୁରାଲ ଫିଲ୍ସ ଆସିବ। ଓ, ଇଏ ଗୋଟେ କାଠର ଗୋଟେ ବାଲକୋନି।
ପୁରା ଜଙ୍ଗଲ ଭ୍ୟୁ।
ହୁଁ, ଜଙ୍ଗଲ ଭ୍ୟୁଟା। ସବୁ ଘର ଦେଖିଲେ, ବର୍ତ୍ତମାନ ଲାଷ୍ଟକୁ ଆଉ ଗୋଟେ ଘର ରହିଲା, ଯୋଉଟାକି ହେଲା ବାମ୍ବୋ କଟେଜ। ତ ବର୍ତ୍ତମାନ ବାମ୍ବୋ କଟେଜ ବା ବାଉଁଶ ଘର ଭିତରେ ଦେଖିବା ତା ଭ୍ୟୁଟା କେମିତି ଅଛି। ଏଇଟା ହେଲା ରୁମ୍, ପୁରା ତାଟିରେ କରାହେଇଛି। ପୁରା ଲାଗିବ ଯେମିତି ଗୋଟେ ମାନେ କ'ଣ କହ ଭିଲେଜ ଫିଲ୍ଟା ଆସିବ ଏଠି। ବହୁତ ସୁନ୍ଦର। ଆଉ ଏଠି ଏସି ଲଗେଇବେ ବୋଲି ଅଲରେଡ଼ି ପଏଣ୍ଟ ଫଏଣ୍ଟ ସବୁ ବାହାର କରାହେଇଯାଇଛି। ଆଉ ଏଇଟା ହେଲା bed.
Only clear bamboo.
Clear bamboo ନାଇଁ କି?
Only clear bamboo.
ଏଠି ବାମ୍ବୋ ଛଡ଼ା ଆଉ କିଛି ୟୁଜ୍ ହୁଏନି। ଏମିତିକି ଲାଇଟ୍ର ଯେଉଁ ହୋଲ୍ଡିଂ ଜିନିଷ ଗୁଡ଼ା, ସେଗୁଡ଼ା ବି ସବୁ ତକ ହେଇଛି ଆମର ବାମ୍ବୋରେ। ଆଉ ବହୁତ ଚେୟାର, ଟେବୁଲ ସବୁ ତକ ଏଠି ବାମ୍ବୋରେ ହେଇଛି, ନାଇଁ କି ଭାଇ?
Only clear bamboo.
ହୁଁ, ବାଥରୁମ୍ କି ବାମ୍ବୋ ନା ତ ଆଉ ବାଥରୁମ୍ର ଉପରଟା ଛାତଟା ବି ବାମ୍ବୋ ଅଛି। ଆଉ ଏଠି ବସିକି ଟୋଟାଲି ବାହାରୁ ଡୁଙ୍ଗି, ଆଉ କିନ୍ତୁ ପାନ ଛେପ ପକେଇ ପାରିବେନି, ପାନ ଛେପ ପକେଇବା ମନା। ଆଉ ଏଇ ଯେଉଁ ଜାଗାଟା ଟୋଟାଲ ହେଉଛି ତାର କ୍ୟାମ୍ପସ୍ ବା ଭ୍ୟୁ। ଆଉ ବର୍ତ୍ତମାନ ଦ୍ୱିପହର ଅଛି, ଦ୍ୱିପହରେ ବି ଦେଖନ୍ତୁ ଛାଇ ଅଛି ଆଉ ବହୁତ ଥଣ୍ଡା ବି ଲାଗୁଛି ଜାଗାଟା। ଆଉ ରାତିରେ ଏଇ ଯେଉଁ ଗଛ ଗୁଡ଼ା ଅଛି ଦେଖନ୍ତୁ, ସବୁ ତ ଲାଇଟ୍ କନେକ୍ସନ୍ ହେଇଛି, ଲାଇଟ୍ ଫିଟିଂ ହେଇଛି। ଖାଲି not only ଏଇ ଗଛ, ସବୁ ତ ଗଛରେ ହେଇଛି। ଦେଖନ୍ତୁ, ସବୁ ତ ଗଛରେ ହେଇଛି। ଏଇ ଗଛ ଗୁଡ଼ା ମଧ୍ୟ ଲାଇଟ୍ କନେକ୍ସନ୍ ହେଇଛି। ଏଠି ବି ଦେଖନ୍ତୁ, ଏଇ ଗଛ, ଛୋଟିଆ ଛୋଟିଆ ଗଛ ଗୁଡ଼ାକରେ ମଧ୍ୟ ଲାଇଟ୍ କନେକ୍ସନ୍ ହେଇଛି ଏଠି। ଆଉ ଏଇଟା ଗୋଟେ ଯେଉଁ ପଣ୍ଡଟା, ଏଇଟା ରାତିରେ ବହୁତ ସୁନ୍ଦର ଦେଖାଯାଏ। ଯେହେତୁ ମୁଁ ରାତିରେ ଆଜି ରହିବିନି, ନହେଲେ ରାତିର ନାଇଟ୍ ଭ୍ୟୁଟା ବି ମଧ୍ୟ ଆଜି ନେଇଯାଇଥାନ୍ତି। ବର୍ତ୍ତମାନ ଆମର ଶିମିଳିପାଳ ଏଇଟା ଯେଉଁ କଟେଜ ଅଛି, କଟେଜର ସବୁତକ ଭ୍ୟୁ ଆପଣ ଦେଖିଦେଲେ, ଘର ଭିତରେ ବି ଦେଖିଦେଲେ, ଘର ବାହାରେ ବି ଦେଖିଦେଲେ, ଘର ଉପରେ ବି ଦେଖିଦେଲେ, ସବୁ ଦେଖିଦେଲେ। ବର୍ତ୍ତମାନ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି କହିବେ। ଆଉ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଏଠିକି, ସେମାନେ କ'ଣ କରିବେ ନା ଆଇଦର ଅନଲାଇନ୍ ବୁକିଂ କରିପାରିବେ, କିମ୍ବା ମୁଁ ଆପଣଙ୍କୁ ଗୋଟେ ନମ୍ବର ଡିଟେଲ୍ସ ଡିସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି, ତାଙ୍କ ସହିତ କଣ୍ଟାକ୍ଟ କରିକି ଆପଣ ଆସିପାରିବେ। କିନ୍ତୁ ଭଲ ହେବ ଯଦି ଆପଣ ଆସିବାର 2 ଦିନ ପୂର୍ବରୁ ବୁକିଂ କରିଦେବେ। କେତେ ଜଣ ଆଉଛନ୍ତି, କିଏ କିଏ ଆଉଛନ୍ତି, କେଉଁ ଘର ଦରକାର, କେମିତିଆ ରୁମ୍ ଦରକାର, ତାଙ୍କ ସହିତ କଥା ହେଇଗଲେ ସେମାନେ ସବୁ ଡିଟେଲ୍ସ କହିଦେବେ। ଆଉ ଏଇ ଯେଉଁ ଘର ଗୁଡ଼ା ଅଛି, ବହୁତ ମାନେ କମ୍ ପ୍ରାଇସ୍ରେ ଅଛି, ବହୁତ କମ୍ ପ୍ରାଇସ୍ରେ ଅଛି। ଆପଣ ଥରେ କଣ୍ଟାକ୍ଟ କରିଦେବେ, କେତେ ପଇସା ଅଛି, କ'ଣ ଅଛି, ସବୁ ଜିନିଷ ସେ ଆପଣଙ୍କୁ ବୁଝେଇଦେବେ। ଆଉ ପ୍ରାଇସ୍ ବିଷୟରେ ତ ମୁଁ ଆପଣଙ୍କୁ କହିପାରିବିନି। ଆପଣ ଯେତେବେଳେ କଣ୍ଟାକ୍ଟ କରିବେ, ଭାଇମାନେ ଯେଉଁ ଅଛନ୍ତି ତାଙ୍କର ବହୁତ କୋଅପରେଟିଭ୍ ଅଛନ୍ତି, ବହୁତ ହେଲ୍ପଫୁଲ୍ ମଧ୍ୟ ଅଛନ୍ତି। ସେମାନେ ବହୁତ ସାହାଯ୍ୟ କରିବେ ଆଉ ବହୁତ ଭଲ କଥା ହେଉଛନ୍ତି ସେ। ଆଉ ସେମାନଙ୍କୁ ୱିଦିନ୍ 5 ଟୁ 10 ମିନିଟ୍ସରେ ଆପଣଙ୍କୁ ସର୍ଭିସ୍ ଦେବେ, ଯେଉଁଟାକି ବହୁତ ବଢ଼ିଆ ଜିନିଷ। ଆଉ ଏଇଠି ଖାଇବା ତ ଭାଇ ଲାଜବାବ, ବହୁତ ଟେଷ୍ଟ, ବହୁତ ଟେଷ୍ଟ ଖାଇବା ଏଠି। କାରଣ ମୁଁ ସୌମ୍ୟ ଭାଇ ଚିକେନ୍ ବିରିୟାନୀ ଖାଉଥିଲେ, ଆଉ ତାଙ୍କ ମୁହଁରୁ ଶୁଣିଦେବା କେମିତି ଲାଗିଲା।
ଭାଇ, ଆକ୍ଚୁଆଲି ଯେଉଁ ଅଥେଣ୍ଟିସିଟିଟା ଆଉ ଯେଉଁ ମାନେ କ'ଣ କୁହନ୍ତି ସେଟାକୁ, ଆମର ଯେଉଁ ମାନେ ଫ୍ରେଶଲି କୁକ୍ ହେଇଛି ଜିନିଷଟା, ମାନେ ସେଇଟାର ପୁରା ଟେଷ୍ଟଟା ଲାଗିଲା, ତ ମସ୍ତ ଲାଗିଲା ମୋତେ ଚିକେନ୍ ବିରିୟାନୀଟା।
ତ ଆକ୍ଚୁଆଲି ଖାଲି not only chicken biryani but also ଯେତେ ଖାଇବା ଖାଇବେ ସବୁତକ।
ଆମେ ଯେତିକି ଜିନିଷ ଅର୍ଡ଼ର କଲୁ, ସବୁ ଏକ ନମ୍ବର ଲାଗିଲା।
ଏକ ନମ୍ବର ଜିନିଷ ଥିଲା। ତ ଆପଣମାନଙ୍କୁ ନିହାତି ଅନୁରୋଧ, ଥରେ ଆସିବେ ଯେତେବେଳେ ଶିମିଳିପାଳ, ଏଠି ରହିବେ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନ୍ କହିବାକୁ ଟୋଟାଲି ଭୁଲିବେନି। ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ବାଏ ବାଏ।